ଦେବୀ, ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁମାନଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ଏକା ହୋଇ କିମ୍ପ ବସିଛ କୁଟୀରେ? ଦେଇଦବ ପରିଚୟ, ସଞ୍ଚୟ ମଧୁର କର ମନୁ। ଦେବୀ କି ମାନବୀ କିଛି ନ ପାରୁଛି ଜାଣି। ନମ ଶିବାୟ ନମଃ।
କିଏ ତୁମେ ଯୋଗୀବର? ଆଉ କିଛି ସମୟ କରନ୍ତୁ ଅପେକ୍ଷା। ଯାଇଛନ୍ତି ମୋ ସ୍ୱାମୀ ଅରଣ୍ୟକୁ ଶିକାର ଉଦ୍ଦେଶ୍ୟେ, ଆସିଲେ ଭିକ୍ଷା ଦେଇ କରିବେ ଅତିଥି ସତ୍କାର।
ମା, ଆଚ୍ଛା ମା।
ଆଚ୍ଛା ମା।
ତୁମେ
ସେ ସମୟ ମୁଁ ଅତିବାହିତ କରିପାରିବି ନାହିଁ ମା। କିଛି ଭିକ୍ଷା ଦିଅ, ମୁଁ ମୋ ଗନ୍ତବ୍ୟ ପଥେ ଚାଲିଯିବି। ଓମ୍ ନମ ଶିବାୟ ନମ।
ନା, କ୍ଷମା କରିବେ।
କ୍ଷମା କର ଗୁରୁଦେବ।
ସ୍ୱାମୀଙ୍କର ଆଗରେ ତିନି ଗାର କାଟି ଯାଇଛି ଦେବର ଲକ୍ଷ୍ମଣ।
ତିନି ଗାର କାଟି ଦେଇ ଯାଇଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି ଭିକ୍ଷା ଦେବା ପାଇଁ?
ନମ ଶିବାୟ ନମ।
ଦୟାକରି କୁଟୀର ଦ୍ୱାରକୁ ଉଠି ଆସନ୍ତୁ।
ଦେବୀ, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଉନାହାରେ କ୍ଷୁଧାରେ ମନନ୍ତର ଯାଉଅଛି ଜଳି। ଦିଅ ଦିଅ ମା ଭିକ୍ଷା। ଓମ୍ ନମ ଶିବାୟ ନମ।
ନା, ଆପଣ ଆସନ୍ତୁ।
ଆସନ୍ତୁ।
ଶୁଣନ୍ତୁ ହେ ଦିଜବର, ଅଯୋଧ୍ୟା ନଗରୀ ମଧ୍ୟ। ଶୁଣନ୍ତୁ ହେ ଦିଜବର,
ଶିବାୟ ନମ। ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ କିଏ ମା? ଆଉ ତୁମ୍ଭେ କିଏ? ତାଙ୍କରି ଠାରେ ତୁମ୍ଭର କି ସମ୍ପର୍କ?
ରାମ
ଭବତ ଭିକ୍ଷାଂ ଦେହି। ଜନକ ଋଷିଙ୍କ କନ୍ୟା ତୁମେ। ଆହା ଆହା ଜାନକୀ, ପିତା ତୁମ୍ଭର ବହୁତ ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ତୁମ୍ଭ ପିତା ବହୁତ ଅତିଥି ସତ୍କାର କରନ୍ତି ମା। ମା, ବର୍ତ୍ତମାନ ତୋ ସ୍ୱାମୀ ଦେବର କେଉଁଠାରେ ମା?